ଇମାଜିନ୍ କରନ୍ତୁ, ଓଡ଼ିଶାର ଗୋଟେ
Murmu, Draupadi
but ଏଇ ଜାଗା ମ୍ୟାମ୍କୁ ଗୋଟେ ଆଡ଼ଭାଣ୍ଟେଜେସ୍ ମିଳିଯାଏ। ମେ ବି ଏଇ ଆଡ଼ଭାଣ୍ଟେଜେସ୍ ପାଇଁ ସିଏ ଆଜି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି। ଜେଜେମାଙ୍କ ନାଁରେ ରଖାହେଇଥିଲା ମ୍ୟାମ୍କୁ ଏଇ ପର୍ଟିକୁଲାର ଜାଗାରେ। ପୂର୍ବରୁ ତାଙ୍କ ଜେଜେ, ସିଏ ବି ସେ ଏରିଆରେ ଜଣେ ସରପଞ୍ଚ ଥିଲେ। ବଟ୍ ମ୍ୟାମ୍ଙ୍କ ପାଇଁ ସବୁଠୁ ବଡ଼ ସପୋର୍ଟ ଥିଲେ ତାଙ୍କ ଜେଜେମା। ଟିକେ ଲକି ଥିଲେ, ତାଙ୍କ ଜେଜେମା ତାଙ୍କୁ ବହୁତ ସପୋର୍ଟ କରିଥିଲେ ପାଠ ପଢ଼ିବା। ଧୀରେ ଧୀରେ ଆମେ ଆମର ନୂଆ ନୂଆ ଏଜୁକେସନ୍ ପଲିସିକୁ ସବୁ ଆଣିକି ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ବି କରିଥିଲୁ। ବଟ୍ ସବୁଠୁ ବଡ଼ କଥା ହେଉଛି, ସବୁ ଜାଗାରେ ସେମ୍ ଲେବୁଲରେ ଏଜୁକେସନ୍କୁ ପ୍ରୋଭାଇଡ଼ କରିପାରିବୁ। ବାସ୍ କେବଳ ବଡ଼ ବଡ଼ ସିଟି ମାନଙ୍କରେ ଆମେ ବେଟର ଏଜୁକେସନ୍ ପ୍ରୋଭାଇଡ଼ କରିପାରୁ। ଫାଷ୍ଟ ଓମେନ୍ ହେବାର ଇତିହାସ ରଚିବା। ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି, ଯିଏକି ଭାରତ ସ୍ୱାଧୀନ ହେଲା ପରେ ଜନ୍ମ ହୋଇଛନ୍ତି। ଏଣ୍ଡ ଆ ସହିତ ସିଏ ହେଉଛନ୍ତି ଭାରତର ସବୁଠୁ କମ୍ ଏଜ୍ର ରାଷ୍ଟ୍ରପତି। ତ ତାଙ୍କର ଗ୍ରାଜୁଏସନ୍ ସରିଲା ପରେ ଶ୍ୟାମଚରଣ ମୁର୍ମୁ ଜଣେ ବ୍ୟାଙ୍କର ଥିଲେ। ଏଇ ଇଲେକ୍ସନରେ ସେ ଜିତି। ଫର୍ଚୁନେଟଲି ସେଇ ଇଲେକ୍ସନରେ ମ୍ୟାମ୍ ପେନ୍କୁ ପର୍ପଜ୍ ବନେଇଲେ ଆଉ ସୁଖୋଇ ଫାଇଟର ଜେଟ୍ର। ମ୍ୟାମ୍ ହେଉଛନ୍ତି ଆମ ଦେଶର ଥାର୍ଡ଼ ପ୍ରେସିଡେଣ୍ଟ, ଯିଏକି ଫାଇଟର ବିଦେଶ ଯାତ୍ରା। ମୁଁ ଯେମିତି ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲି,